ଜୁହାର ସମସ୍ତଙ୍କୁ। ଆଦିବାସୀ ସମାଜର ଯେତେ ବି ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛୁ, ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମ ଆଦିବାସୀମାନଙ୍କର ଶତ୍ରୁତା ହିନ୍ଦୁ ଧର୍ମ ସହିତ ନାହିଁ। ଆମ ଆଦିବାସୀମାନଙ୍କର ଶତ୍ରୁତା ହିନ୍ଦୁ ଧର୍ମକୁ ବଦନାମ କରିବା ନୁହେଁ। ଆମ ଶତ୍ରୁତା ହେଉଛି ସେଇ ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣମାନେ ଆମ ଅଧିକାରକୁ ଚଢ଼େଇକି ନେଇଛନ୍ତି, ସେମାନଙ୍କ ସହିତ ହେଉଛି ଆମର ଶତ୍ରୁତା। ସେଇ ବ୍ରାହ୍ମଣମାନେ ଆମ ଆଦିବାସୀ ମହିଳାମାନଙ୍କୁ ପାଠ ପଢ଼ିବାକୁ ଦେଉନଥିଲେ। ସେଇ ବ୍ରାହ୍ମଣମାନେ ଆମ ଆଦିବାସୀ ଲୋକମାନଙ୍କୁ ନିଚା ଦେଖାଉଛନ୍ତି। ସେଇ ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣମାନେ କି ଆମ ଆଦିବାସୀ ମହିଳାମାନଙ୍କୁ ବ୍ଲାଉଜ ପିନ୍ଧିବାକୁ ମନା କରୁଥିଲେ, ପାଣି ପିଇବାକୁ ମନା କରୁଥିଲେ, ଆଉ ଆମକୁ ଛୋଟ ଜାତିରେ ରଖିଦେଲେ। ସେଇ ବ୍ରାହ୍ମଣମାନେ ହେଉଛନ୍ତି ଆମର ଶତ୍ରୁତା, ହିନ୍ଦୁ ଧର୍ମ ନୁହେଁ ଆମର ଶତ୍ରୁ। ଆମେ ସମସ୍ତ ହିନ୍ଦୁ ଦେବାଦେବୀକୁ ପୂଜା କରୁଛୁ, ସମ୍ମାନ ଦଉଛୁ, ବଟ୍ ଜାଣିଛୁ ଆମର ଧର୍ମ ହିନ୍ଦୁ ନୁହେଁ, ଆମର ଧର୍ମ କିଛି ନାହିଁ। ନା ଆମେ ଖ୍ରୀଷ୍ଟିଆନ, ନା ଆମେ ମୁସଲିମ। ଆମେ ହେଉଛୁ ପ୍ରାକୃତିର ପୂଜାରୀ, ଆମେ ହେଉଛୁ ମାଟିର ପୂଜାରୀ। ଆମେ ପ୍ରାକୃତିକୁ ପୂଜା କରୁ, ଆମେ ଏଇ ମାଟିକୁ ପୂଜା କରୁ, ଆମେ ଏଇ ଜଙ୍ଗଲ ପାହାଡ଼ ପର୍ବତକୁ ପୂଜା କରୁ। ଆମର କିଛି ଧର୍ମ ନାହିଁ କି ଆମର କିଛି ମନ୍ତ୍ର ନାହିଁ। ନା କେବେ ଆମ ବିବାହରେ, ନା କେବେ ଆମ ପୂଜାରେ ମନ୍ତ୍ର ଉଚ୍ଚାରଣ ହେଇଥାଏ। ଆମେ ହେଉଛୁ ପ୍ରାକୃତିର ପୂଜାରୀ, ଆମେ ପ୍ରାକୃତିକୁ ପୂଜା କରୁ। ବଟ୍ ସମସ୍ତ ଆଦିବାସୀ ସମାଜର ଭାଇ ଭଉଣୀମାନଙ୍କୁ କହିବି ଯେ ଆମର ଶତ୍ରୁତା ହିନ୍ଦୁ ଧର୍ମ ନୁହେଁ, ସେଇ ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା ଆମର ଅଛି, ଯେଉଁ ବ୍ରାହ୍ମଣମାନେ କି ଭଗବାନର ପୂଜା ନାଁରେ ଲୋକଙ୍କୁ ପଇସା ଟକିକି ଖାଆନ୍ତି। ଭଗବାନଙ୍କୁ ପୂଜା କରିବାକୁ ନିୟମ ବନାଇଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଭଗବାନଙ୍କୁ ଆପଣମାନେ ଘରେ ବସିକି ବି ପୂଜା କରିପାରିବେ, ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରିବ ଯଦି ଆପଣମାନେ ସହି ଦିଲ ସେ ପୂଜା କରୁଛ। ବଟ୍ ସେଇ ବ୍ରାହ୍ମଣମାନେ ପୂଜା କରିବାର ନିୟମ ଲଗାଇଛନ୍ତି, ଆମର ଆଦିବାସୀ ଲୋକମାନଙ୍କୁ ନିଚା ଦେଖେଇଛନ୍ତି, ଆମ ଆଦିବାସୀ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ବଟ୍ ସେସବୁ ଦିନ ଗଲା। ଏବେ ସମସ୍ତେ ଆୱାଜ ଉଠାଇବା ଦରକାର, ସମସ୍ତେ ଜାଣିବା ଦରକାର ଯେ ବ୍ରାହ୍ମଣମାନେ କାହିଁକି ଆମ ଅଧିକାରକୁ ଛଡ଼େଇକି ନେଲେ, ବ୍ରାହ୍ମଣମାନେ କାହିଁକି ଆମକୁ ଛୋଟ ଛୋଟ ଜାତିରେ ଠେଲିଦେଲେ। ଆକ୍ଚୁଆଲି ଆମେ ହେଉଛୁ ଭାରତ ଦେଶର ମୂଳ ନିବାସୀ, ତ ବ୍ରାହ୍ମଣମାନେ କାହିଁକି ଆମର ଅଧିକାରକୁ ଛଡ଼େଇକି ନେଲେ? ଆଉ ଏବେ କହୁଛନ୍ତି ଯେ ଆଦିବାସୀ ଲୋକମାନେ ବାହାରରୁ ଆସିଛନ୍ତି। ଏସବୁ ବିଷୟରେ ଜାଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ମୁଁ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ଭିଡ଼ିଓ କିଏ ବି ଦେଖୁନାହାନ୍ତି, କାରଣ ମୁଁ ସବୁବେଳେ ମୋଟିଭେସନ୍ ଦେଉଥାଏ। ସେଥିପାଇଁ ମୋଟିଭେସନ୍ ଭିଡ଼ିଓ କିଏ ବି ଦେଖିବାକୁ ପସନ୍ଦ କରନ୍ତି ନାହିଁ। ମୋ ଭିଡ଼ିଓରେ ଯଦି କମେଡ଼ି ରହିଥାନ୍ତା, ରୋମାଣ୍ଟିକ୍ ରହିଥାନ୍ତା, କି ମୁଁ ଗୋଟେ ଝିଅ ହେଇଥାନ୍ତି, ତ ମୁଁ ଗୋଟେ ଫାଲତୁ ଡ୍ୟାନ୍ସ ବି କରିଦେଇଥାନ୍ତି ନା, ଭିଡ଼ିଓ ଭାଇରାଲ ହେଇଯାଇଥାନ୍ତା। କିନ୍ତୁ ମୁଁ ଆଦିବାସୀ ସମାଜର ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆମ କଲଚର ବିଷୟରେ ଜଣେଇବାକୁ ଚେଷ୍ଟା କରୁଛି, ଆମ ଧର୍ମ ବିଷୟରେ ଜଣେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ଭିଡ଼ିଓ ଭାଇରାଲ ହେଉନାହିଁ। ବଟ୍ ମୁଁ ଭିଡ଼ିଓ ଭାଇରାଲ କରିବାକୁ କି ମୁଁ ଭାଇରାଲ ହେବାକୁ ଭିଡ଼ିଓ କରୁନାହିଁ। ମୁଁ ଯେତେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ କିଛି ନା କିଛି ଶିଖେଇବାକୁ ଚେଷ୍ଟା କରୁଛି। ତ ଯେତେ ବି ମୋ ଭିଡ଼ିଓ ଦେଖିବ, କିଛି ନା କିଛି ଶିଖିବାକୁ ମିଳିବ। ଆଉ ମୁଁ ଜଣେ ଆଦିବାସୀ, ମୁଁ ଆମ ଆଦିବାସୀ କଲଚର ପରମ୍ପରାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, କାହିଁକି ନା ଏ ହେଉଛି ଆମର ପରିଚୟ। ଆଉ ଆମ ପରିଚୟକୁ ଯଦି ଆମେ ନ ବଞ୍ଚେଇବା, ତ ଦିନ ଆସିବ ନିଜକୁ ବ୍ରାହ୍ମଣ କହିବାକୁ ପଡ଼ିବ, ଏମିତି ବି ଦିନ ଆସିବ। ତ ନିଜର କଲଚର ପରମ୍ପରାକୁ ବଞ୍ଚେଇକି ରଖିବା ହେଉଛି ଆମର ଦାୟିତ୍ୱ। ତ ଭିଡ଼ିଓଟିକୁ ସେୟାର କରିଦେବ। ଜୟ ସେବା, ଜୟ ଜୁହାର। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଇନଷ୍ଟାଗ୍ରାମ, ଫେସବୁକରେ ଫଲୋ କରିବ।